ଲଘୁଚାପ ବର୍ଷାରେ ସାରା ରାଜ୍ୟ ବେହାଲ ହୋଇ ପଡ଼ିଥିବା ବେଳେ ତଳିଆ ଜିଲ୍ଲା ଦେଖୁଛି ବନ୍ୟାର ଭୟାବହ ଚିତ୍ର। ତଳିଆ ଜିଲ୍ଲା ସମେତ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳବାସୀ ଭୟାବହ ବନ୍ୟାର ସାମ୍ନା କରୁଛନ୍ତି। ଗୋଟିଏ ପଟେ ବନ୍ୟା ଲୋକଙ୍କୁ ଭୟଭୀତ କରିଥିବା ବେଳେ ଅନ୍ୟପଟେ ବିଦ୍ୟୁତ୍ ଯୋଗାଣ ଲୋକଙ୍କୁ ବଡ଼ ଚିନ୍ତାରେ ପକାଇ ଦେଇଛି। ବର୍ଷା ଜଳରେ ଗ୍ରାମରେ ପାଣି ଶୁଖୁ ନଥିବା ବେଳେ ଲୋକେ ଘରୁ ବାହାରୁ ନାହାନ୍ତି। ମାତ୍ର ଗ୍ରାମରେ ବିଦ୍ୟୁତ୍ ଯୋଗାଣରେ ବ୍ୟାଘାତ ଦେଉଛି କମ୍ପାନୀ, ଯାହା ଲୋକଙ୍କ ଉପରେ ଦାଉ ସାଜିଛି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ପଞ୍ଚାୟତ ସାଇଲିପଡ଼ା ଗ୍ରାମରେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ମାତ୍ର ଏହାର ପରିବର୍ତ୍ତନ କରିବା ଜାଗାରେ ଲୋକଙ୍କ ଭାବନା ସହ ଖେଳୁଛି ବିଦ୍ୟୁତ୍ ସରବରାହ କମ୍ପାନୀ। ଫଳରେ ଗ୍ରାମବାସୀ ଅନ୍ଧାରରେ ରାତି କାଟୁଛନ୍ତି। ଏ ସମ୍ପର୍କରେ ଛତିଆ ବିଦ୍ୟୁତ୍ ଯୋଗାଣ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି। ଅନ୍ୟପଟେ କମ୍ପାନୀ ଅଧିକାରୀ ଏହା ବିପିଏଲ୍ ଲାଇନ୍ ବୋଲି କାମ ବିଳମ୍ବ ହେଉଥିବା ଦ୍ୱାହି ଦେଉଛନ୍ତି। ମାତ୍ର ଏହା ଏପିଏଲ୍ ହୋଇଥିଲେ କାମ ଶୀଘ୍ର ହୋଇଥାନ୍ତା ବୋଲି ସଫେଇ ବି ଦେଇଛନ୍ତି। ଖାଲି ସେତିକି ନୁହେଁ, ମୁଁ ଉପରିସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରି ପଦକ୍ଷେପ ନେବି ବୋଲି କହୁଛନ୍ତି ଅଧିକାରୀ।
ମୋ ନାଁ ପ୍ରାଣକୃଷ୍ଣ ନାୟକ। ଶାଳପଡ଼ା ପଞ୍ଚାୟତର ସାଇଲପଡ଼ା ଗ୍ରାମରେ ମୋ ଘର। ଆମେ ଏଠି ବଡ଼ଚଣା ବ୍ଲକର ସାଇଲିପଡ଼ା ଗ୍ରାମରେ ବହୁତ ହେଉଛନ୍ତି 35ରୁ 40 ଜଣ ଯାକେ କନଜ୍ୟୁମର। ପ୍ରତି ମାସରେ ଆମେ ପଇସା ପେମେଣ୍ଟ କରୁଛୁ। ଆମର ଏଠିକି ଟ୍ରାନ୍ସମିଟରଟି ପୋଡ଼ିଯାଇଛି। ତେଣୁ ଆମେ ଆପତ୍ତି କଲେ କେହି ଶୁଣୁନାହାନ୍ତି। ଜେଇ ଖେଳୁଛନ୍ତି, କହୁଛନ୍ତି ଉପରେ ପ୍ରେସର ପକା। ଏମ୍ଏଲ୍ଏ କତିକି ଆମେ ଯିବା ପାଇଁ କରୁଣା ଯେଉଁ ଦାଉ, ଇଏ କରୁଣା ଦାଉରେ ଆମେ ଭୁବନେଶ୍ୱର ଯାଇପାରୁନୁ। ବର୍ତ୍ତମାନ ଏମ୍ଏଲ୍ଏ ମହାଶୟ ବନ୍ୟା ଅଞ୍ଚଳ ପରିଦର୍ଶନ କରି ବିଭିନ୍ନ ଆଡ଼େ ବୁଲୁଛନ୍ତି। ତେଣୁ ଆମ କଥା କେହି ଶୁଣୁନାହାନ୍ତି, ବରଂ କହିଲେ ପଇସା ମାଗୁଛନ୍ତି।
ତେବେ ସବୁଠାରୁ ବଡ଼ ପ୍ରଶ୍ନ, ବିପିଏଲ୍ ଲାଇନ୍ ବିଳମ୍ବ ହେବ କାହିଁକି? ଏପିଏଲ୍ ପରେ ବିପିଏଲ୍ରେ ମଧ୍ୟ ସମାନ ବିଲ୍ ଦେଉଛନ୍ତି ଉପଭୋକ୍ତା। ବାରମ୍ବାର ଗୋଟିଏ ସ୍ଥାନରେ ଏପରି ଘଟଣା ଘଟୁଥିଲେ ମଧ୍ୟ କ'ଣ ପଦକ୍ଷେପ ନେଇଛନ୍ତି କମ୍ପାନୀ ଅଧିକାରୀ? ଯଦି ନେଇନାହାନ୍ତି, ତେବେ କାହିଁକି ଲୋକଙ୍କ ଭାବନା ସହ ଖେଳିବାକୁ କମ୍ପାନୀକୁ ଏହି ଅଧିକାର ଦେଲା କିଏ? କାହା ଛତ୍ରଛାୟା ତଳେ ଏପରି କରୁଛି କମ୍ପାନୀ? କେବେ ହେବ ଏହାର ସୁଧାର? ଏହା କେବଳ ଗୋଟିଏ ଦିନର ଘଟଣା ନୁହଁ, ଏପରି ବାରମ୍ବାର ଘଟୁଥିବା ଅଭିଯୋଗ କରିଛନ୍ତି ଆଞ୍ଚଳିକ ଉପଭୋକ୍ତା। ଏ ଦିଗରେ କେବେ ପ୍ରଶାସନ ଦୃଷ୍ଟି ଦେବେ ଓ ଲୋକଙ୍କୁ ନିଜ ଅଧିକାର ମିଳିବ, ତାହା ଚର୍ଚ୍ଚାର ବିଷୟ। ବଡ଼ଚଣାରୁ ହିମାଂଶୁ ଭୂଷଣ ବେହେରା, ଫୋକସ୍ ପ୍ଲସ୍।